ଏଇଟା କି ମସଲା ଚାଲିଛି? ଆଚ୍ଛା। ଭାଇ ରେଡି? ତ ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ପ୍ରକାଶ ଭଲ ଅଛନ୍ତି?
ହଁ।
ନିଶା ଫିସା ଛାଡ଼ିଲାଣି ନା ନାଇଁ?
ମୁଁ ତ ନିଶା କରିଥିଲି।
ଆଉ ପ୍ରକାଶ, ଆଜି କଣ କାମ ଛୁଟି?
ହୁଁ।
ଆଜି ଛୁଟିର କାରଣ?
କାରଣ ମାଲ।
ମାଲ ଅଛି, ମାନେ ବେପାର ହେଇଛି ନା କଣ? ଆଚ୍ଛା, ଆଉ କଣ ରେଜଲ୍ଟ ଫେଜଲ୍ଟ ବାହାରିବ ନା ତୋର କଣ ବାହାରି ସାରିଲାଣି?
ନାଇଁ।
ବାହାରିନି? +2 ଫାର୍ଷ୍ଟ ଇୟର ବା? ଟୋକାର ରେଜଲ୍ଟ ବାହାରିବ। ଟୋକା ପୁରା ଉଡେଇକି ମାର୍କ କହିଥିଲା, ମୁଁ ପୁରା ସବୁ ଲେଖିକି ଆସୁଛି। ଦେଖାଯାଉ କଣ ହଉଛି।
ଦିଟା ହେଇଥିଲା, ଆଉ ଚାରିଟା ହେଇଥିଲା।
କଣ ପାଇଁ?
ଛୁଟି ହେଲା ତାପରେ।
ଓହୋ, ଯୋଉ ଛୁଟି, ଖରା ଛୁଟି ନା?
ହେଇଗଲା ଆଉ।
ବଢିଆ। ଆଉ କଣ, ବିନା ବିନା ପରୀକ୍ଷାରେ ପାସ୍ ହବୁ, ପୁଣି ତୋର ଆହୁରି କଣ ମନ ଦୁଃଖ କହ?
ଦିଟା ପରୀକ୍ଷା ହେଇଥିଲା।
ତ ଘରେ ବସି ବସି ସାଂଘାତିକ ଗରମ ଲାଗୁଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଆମର ଯିବା ଛକ ଆଡ଼େ ବସିବା, ଥଣ୍ଡା ଥଣ୍ଡା ପବନ ଖାଇବା। ଓ ଭାଇ, ରତିକାନ୍ତ ଆସିଗଲେ। ଆସ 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 ଆସ। ନଈ ଗାଧେଇବା ଯାଇଥିଲୁ? ଭାଇ ଦେଖ, ଏବେ ଟୋକା ତାର ନଈରୁ ଗାଧେଇକି ଆସିଲାଣି। ଇଏ ତ ଅବସ୍ଥା ଆଉ ଅଛି ଟି ନା? ଘରକୁ ଗଲେ ପୁଣି ଆଉ ଥରେ ଗାଧେଇବୁ ବା? ଏ ଛାଡ଼। ଆଉ କଣ, ସେଦିନ ବରଯାତ୍ରୀ ଦିନ ପୁରା ସାଂଘାତିକ ନାଚିଲ ନା?
ଧରିଛି ଫୋନ, ଭିଡିଓ କରୁଛି ଏଇନା।
ଆଚ୍ଛା, କିଏ? ମୋ ଭାଇ। ନାଇଁ ନାଇଁ, ଗୋଟେ ନାଇଁ ନାଇଁ, ଗୋଟିଏ ଜିନିଷ ମତେ ଆକ୍ଚୁଆଲି ଗୋଟିଏ ଜିନିଷ ମତେ ଖୁସି ଲାଗିଲା କଣ ନା, ମାନେ ଆମର ପ୍ରକାଶ ମୋର ସବୁ ଭିଡିଓ କରିଛି।
अच्छा।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏତିକି ସାହାଯ୍ୟ କଲା ପରେ କଣ ଚିକେନ ଖାଇଛି?
ଇଏ ଭାଇରେ ବେଶୀ କରିଦେଲା।
गजब बेइज्जती है।
ଚିକେନ ଖାଇ ତ କହିଛନ୍ତି।
ଆରେ ଆରେ ସେ ଆମରି ପାଇଁ ହେଇଥିଲା, ଆମେ ଖାଇବାନି ଆଉ କିଏ ଖାଇବ?
ଥର ଯିବ, ଖାଲି ଥାଳି ଧରି ଚାଲି।
ଆଉ କିଏ ଖାଇବ?
ସେ ଦି ତିନି ଜଣ।
ପ୍ରକାଶ ଟିକେ ଖୁସିରେ ଅଧିକା ଖାଇବ।
ତମେ ଆଉ କଣ ଖାଇଛ? ତମେ ଆଉ କଣ ଖାଇଛ? ମୋ ସାଙ୍ଗରେ ଟପି ଯାଇଛ।
ପଚାର।
ଇଏ ଚଇନ ଚିକଣ ହେଇ ବାହାରିଛି କୁଆଡେ ତା ପଚାର।
ନାଇଁ ନାଇଁ, ସିଏ ଏନି ଟାଇମ୍ ସେ ହିରୋ।
ସବୁବେଳେ ହିରୋ। ସବୁବେଳେ ହିରୋ।
ये तो लेटेस्ट न्यूज है।
ହଉ, ଯିବା ତାଙ୍କ ଘର ଆଡ଼େ ଟିକେ ଦେଖିବା ରୋଷେଇ ଫୋଷେଇ ସବୁ କଣ କେମିତି ଚାଲିଛି, ସଜାସଜି ଚାଲିଛି, ଷ୍ଟେଜ୍ ଫେଜ୍ ହଉଥିବ। ହଉ, ଯିବା ଆଉ। ଓକେ, ତ ବର୍ତ୍ତମାନ ଆମର ଏଠି ସଜାସଜି କାର୍ଯ୍ୟକ୍ରମ ଚାଲିଛି। ରାତିରେ ରିସେପସନ୍ ପାଇଁ ଷ୍ଟେଜ୍ ଫେଜ୍ ବନ୍ଧାବନ୍ଧି ଚାଲିଛି। ଆଉ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି କି।
नहीं।
ତ ଚେୟାର ଫେୟାର ଆସିକି ବର୍ତ୍ତମାନ ପୁରା ଏବେ ରେଡି। ଆଉ ମାନେ ଇଏ ହେଉଛନ୍ତି ଆମର ମେନ୍ ଲୋକ ଟେଣ୍ଟ କାମର। ଆଉ ଭାଇ, କୁଆଡ଼େ ଯାଇଥିଲ?
ଚିକେନ ଆଣିବା।
ଆଚ୍ଛା ଆଚ୍ଛା, ହଉ ଚାଲୁ।
ଡିଜେଲ ଆଣିବା ପାଇଁ ଟେଣ୍ଟରେ ସରିଯାଇଛି।
ଟେଣ୍ଟରେ ସରିଯାଇଛି?
ଜେନେରେଟରରେ।
ଓହୋ, ମୁଁ ସେ କହିଲି ଟେଣ୍ଟରେ କୋଉଠି ସଇଲା। ଏ ଆଇସ୍କ୍ରିମ୍ ଆସିଗଲେ, ପଇସା ଆଣୁନ ଖାଇବା। ଇରେ, ଆଇସ୍କ୍ରିମ୍ ବାଲା ଆଇଲେଣି, ଏଇଟା ଡାକୁନ ଘରେ। ଆଗୁଆ ଫୋନ କର। ରିସେପସନ ଭୋଜି ଦେଖିଲା ବେଳକୁ ଗୀତ ଫିତ ବାଜୁନି, କଣ ଗୋଟେ କର ବ୍ୟବସ୍ଥା।
ଗୀତ ବାଜିବା ପାଇଁ ମୋବାଇଲ ନାହିଁ, ଗୀତ କଣ
ମୋବାଇଲ ବଜେଇନି। ହଁ ରେ, ଆମର ବା ନାହିଁ, ଇୟରଫୋନ ନାହିଁ। ହଁ।
नहीं।
ବ୍ଲୁଟୁଥ ସିଷ୍ଟମ ନାହିଁ। ନାଇଁ, ଆଇସ୍କ୍ରିମ୍ ବାଲା ଫୋନ ପେ ନଉନି। ତ ବର୍ତ୍ତମାନ ଏବେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି ରେଡି। ଓ ଓ, ତ ବର୍ତ୍ତମାନ ଆଇସ୍କ୍ରିମ୍।
ତମର ତ ସମସ୍ତଙ୍କର ଗୋଟାଏ, ମୋର ଦିଟା।
ବର୍ତ୍ତମାନ ଏବେ ଗାଗୁଆଇ ଫୋନ ପେରେ ପେମେଣ୍ଟ କରୁଛନ୍ତି। କୁଣିଆ ଆସି ବର୍ତ୍ତମାନ ଏବେ ପହଞ୍ଚିଲେ ଅଟୋରେ ମାମୁଁ ଘରୁ। ଘରେ ସବୁ ଆଇଲ, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଅ, ଆଇସ୍କ୍ରିମ୍ ଖାଅ। ତ ଏଠି ଆମର ବର୍ତ୍ତମାନ ଏବେ ପରିବା କଟାକଟି ଚାଲିଛି।
अच्छा।
ରୋଷେଇ ଚାଲିଛି ଏପଟେ ମାଛ।
ए रहा नहीं जाता।
ଆଉ କିଛି ସମୟ ପରେ ମାଛଟା ବି ଛଣା ହବ। ଏ ଭାଇ, ଏ ଚୁଲି ପାଖରେ ଗରମରେ କେମିତି ରୋଷେଇ କରୁଛନ୍ତି କେଜାଣି। ଭାଇ, ତମର ଆଜି ଆଉ ବୋଧେ ପୋଟଳ କଟା ସରିବନି କି କଣ? ତ ଏଠି ଆମର ବର୍ତ୍ତମାନ ପୋଟଳ ରସା ପାଇଁ ଆଳୁ ଛଣାଛଣି ଚାଲିଛି। ତ ଆଜି ରାତିରେ ଗୋଟେ ମସ୍ତ ଘାଣ୍ଟ ହବ। ଚୁଙ୍ଗୁଡ଼ି ଛଣାଛଣି ଚାଲିଛି ଏପଟେ, ଆଳୁ ଛଣାଛଣି ଚାଲିଛି, ଆଉ ଏପଟେ ଆମର କ୍ଷୀରିଟା ବି ଏବେ ହବା ହବା ଉପରେ। ଇଏ ହେଉଛନ୍ତି ମୁଖ୍ୟ ନନା, ଯିଏକି ଏବେ କ୍ଷୀରିରେ ଲାଗି ପଡ଼ିଛନ୍ତି। ଏପଟେ ଆମର ସବୁ ମସଲା ମସଲି କୁଟାକୁଟି ଚାଲିଛି, ଗ୍ରାଇଣ୍ଡିଙ୍ଗ ବି ଚାଲିଛି। ଚାଲୁ ଚାଲୁ ଚାଲୁ। ବର୍ତ୍ତମାନ ଏବେ ଆମର ଏପଟେ ଏଣ୍ଟ୍ରି ଗେଟ୍ଟା ଲଗା ହେଉଛି। ଏଣ୍ଟ୍ରି ଗେଟ୍ଟା ଲଗା ହେଇନଥିଲା। ଦେନ୍ ସାର୍ ଆମର ଚଢ଼ିଛନ୍ତି ଉପରେ। ଚାଲୁ, ଗେଟ୍ ଆସିଗଲାଣି। ଗେଟ୍ ଆସି ଥୁଆ ହେଇଯାଇଛି, ଖାଲି ଲଗା ହବ ଆଉ। ତ ଆମର ବର୍ତ୍ତମାନ ଏବେ ଏଣ୍ଟ୍ରି ଗେଟ୍ ବି ପୁରା ଲାଗିଗଲା।
ଚାଲିଛି।
ଦେଖିପାରୁଥିବେ, ଏଇଟା କଣ ସାଇଜ୍ ହେଇନି? ସାଇଜ୍ ହବ ନା କଣ? ଆଚ୍ଛା, ବର୍ତ୍ତମାନ ଲଗା ହେଇଗଲା। ଆଉ ସବୁ ଯାହା ଲାଇଟ୍ ଫାଇଟ୍ ଲଗା ହେବା କଥା ଲଗା ହବ। ଯାଉଛି ବର୍ତ୍ତମାନ ଟିକେ ଘରୁ ଏବେ ଗାଧେଇ ପଳେଇ ଆସେ।
बड़ा हरामी हो बेटा।
ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 1। ଗରମ ଭାଇ ପୁରା ଅଲଗା ପ୍ରକାର।
A few moments later.
Okay ସାଙ୍ଗମାନେ, ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 5ଟା। ମେଘ ପୁରା କ'ଣ ଟିକେ ଜୋରସୋର ଉଠେଇକି ଆସିଛି, ଇଏ ହବନି। ଛକଟା ଆସିଥିଲି ବୁଲିବା ପାଇଁ, ଦେଖୁଛି କିଏ ନାହାନ୍ତି। ଆଉ ଯିବା ସେପଟେ ଆମର ଦେଖିବା ନାନୀଙ୍କର ଭୋଜି କାର୍ଯ୍ୟକ୍ରମ କେତେ ବାଟ ଗଲା। ଓକେ, ତ ବର୍ତ୍ତମାନ ଏଠି ଏବେ ଲାଇଟ୍ ଫାଇଟ୍ ଲଗା ସରିଲାଣି, ପୁରା ଏବେ ସଜାସଜି କମ୍ପ୍ଲିଟ୍ ଆମର ହେଇଗଲାଣି। ଓ ଭାଇ, ଆଉ ଅଳ୍ପ ଅଳ୍ପ ବାକି ଅଛି ନା? ଠିକ୍ ଅଛି, ଚାଲୁ ଚାଲୁ। ଲାଇଟ୍ ଫାଇଟ୍ ବି ଏପଟେ ସବୁ ଲଗା ସରିଲାଣି। ବେଦି ଏକଦମ ପୁରା ରେଡ଼ି। ଷ୍ଟେଜ୍ ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ତଳେ ସବୁ ମ୍ୟାଟ୍ ଫ୍ୟାଟ୍ ବି ପଡ଼ି ସାରିଲାଣି ପୁରା। ପୂଜା ପଡ଼ିଛି, ଆଗକୁ ଯିବା। ଓ ପୁରା ଏଇ ବାଟ ଯାଇ ପଡ଼ିଛି। ଆଉ ଠିକ୍ ଅଛି, ଖାଇବା ପିଇବା ବର୍ତ୍ତମାନ ଆମର ଏବେ ଏଇଠି ହବ। ଲାଇଟ୍ ଫାଇଟ୍ ଲାଗିଗଲାଣି, ଜାଗା ପୁରା ପାଣି ଫାଣି ପଡ଼ି ପୁରା ସଫା ହେଉଛି, ଦେଖିପାରୁଥିବେ। ଆଗରେ ଚେୟାର ଟେବୁଲ୍ ସେଠି ଥୁଆ ହେଇଛି, ଯୋଡ଼ା ଯୋଡ଼ି ହବ ପଡ଼ିବ। ଆଉ ରୋଷେଇ ଫୋଷେଇ ଆମର ସବୁ ସରିବା ସରିବା ଉପରେ ହେଇଗଲାଣି, ପୁରା ଏପର୍ଯ୍ୟନ୍ତ ବି ଚାଲିଛି।
अरे कहना क्या चाहते हो?
ଏପଟେ ଆମର ଏବେ ଚିକେନ୍ ଛଣାଛଣି ଚାଲିଛି। ଏପଟେ କ୍ଷୀରିଟା ବି ଆମର ହେଇଗଲାଣି। ହଁ, ଏଇଟା କି ମସଲା ଚାଲିଛି? ଆଚ୍ଛା, ତ ବର୍ତ୍ତମାନ ଏବେ ମନୁ ମାମୁଙ୍କର ମୋର ଚାଲୁ ଟିକେ ବିଲାହାଟ। ବିଲାହାଟରେ ଟିକେ କାମ ଅଛି। ଗୋଟେ ଅଠା ଗୋଟେ ଆସିବ, ବ୍ୟାନର ଅଠା, ବ୍ୟାନରଟା ମରା ହବ ଆମର। ସେଥିପାଇଁ ଆମେ ଚାଲିଲୁ ବର୍ତ୍ତମାନ ଏବେ ବିଲାହାଟ। ତ ଫାଇନାଲି ଆମେ ବିଲାହାଟ ଯେଉଁ କାମ ପାଇଁ ଆସିଥିଲୁ, ସେ କାମ ବର୍ତ୍ତମାନ ସରିଲା। ଅଠା ଆମର କିଣା ହେଇଗଲା। ମନୁ ମାମୁ ସବୁ ଗୋଟେ ଗାଡ଼ି ବୁଲେଇକି ଆସୁଛନ୍ତି, ଯିବା ଆମର ଘରକୁ। ଚାଲ। ତ ବର୍ତ୍ତମାନ ଆମର ଷ୍ଟେଜ୍ ପୁରା ଏବେ ରେଡ଼ି। ଆଉ କ୍ୟାମେରା ଭାଇ ବି ଆମର ଆସିଗଲେଣି ଫଟୋ ଫଟୋ ଉଠେଇବା ପାଇଁ। ଏପଟେ ଆମର LED ଲାଗିଯାଇଛି, ବରଯାତ୍ରୀ ନାଚୁଛନ୍ତି ସବୁ।
A few moments later.
भाई मजा आया।
ଭାଇ ଭାଇ ହେଲା ଫଟୋ ଉଠିବ ସେଇଭଳିଆ। ପ୍ରକାଶ, ତୋର ଆଇସ୍କ୍ରିମ୍ ଖିଆ କି ସରିଲାଣି?
ଖାଇବି ଯାଉଛି।
ଭାଇ, ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ଖାଇବି, ତୁ ଧଇଲୁ।
वाह क्या सीन है।
ଆଗ ପେଟଟା ଟିକେ ଥଣ୍ଡା ହେଇଯାଉ।
ହଁ।
କଣ ଭାଇ, ଖାଇସାରିଲଣି? ମୋ ଭାଇ।
गजब बेइज्जती है।
ଭାଇ ରେଡି? ଭାଇ ପୁରା ରେଡି ହେଇକି ଆସିଗଲା ବର୍ତ୍ତମାନ। ଲୁ ଭାଇ ଅଲଗା ପ୍ରକାର ପୁରା। କାଳେ ରେଡି ରେଡି ରେଡି। ମାନେ ତମ ଘର କଣ ବହୁତ ଦୂର ନା
वाह क्या सीन है।
କଣ? ଆଗରେ ବସି ପଡ଼ିଲେ। ଏ ଛାଡ଼, ଆଉ ତ କିଛି ନୁହଁ।
क्या बोला तूने?
ଏ ଛାଡ଼ ଛାଡ଼, ତମେ କଣ ଗେଷ୍ଟ ନୁହଁ? ବରଯାତ୍ରୀ ଯାଇଥିଲ ମାନେ ଗେଷ୍ଟ। ଆଉ କଣ ଭାଇ, ଆମେ ସବୁ ଫଟୋ ଫଟୋ ଉଠେଇବା ନା ନାହିଁ? ଚାଲ, ଆଉ ଡେରି କାହିଁ କରୁଛ ଭାଇ? ଫଟୋ ଉଠେଇବା ପାଇଁ ଚାନ୍ସ ମିଳୁନି, ଆହୁରି ଲେଟ୍ ହବ ଅଧଘଣ୍ଟା ଘଣ୍ଟାଏ ଭଳିଆ। ଫାଙ୍କା ହେଲେ ଯାଇ ଆମେ ଫଟୋ ଉଠେଇବୁ ଭଲ କି। ଆକ୍ଚୁଆଲି ଆମେ ଫଟୋ ଉଠେଇବା ପାଇଁ ଏବେ ଇଣ୍ଟରେଷ୍ଟେଡ୍ ନାହୁଁ, କାହିଁକିନା ସେ ଭିଡ଼ ଭିଡ଼ ଗେଷ୍ଟ ଫେଷ୍ଟ କିଏ ସବୁ ଆଇଛନ୍ତି, ସେମାନେ ସବୁ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ସବୁ ସଇଲେ ଫାଙ୍କା ହେଲେ ଆମେ ଲାଷ୍ଟକୁ ଅଛୁ, ସବୁ ଭଲ କି ଉଠେଇବୁ। ଆଉ ଇଏ ସବୁ ହଉଛନ୍ତି ଆମ ମାମୁଁ ଘର ଲୋକ। ଇଏ ହେଲା ମାଉସୀ, ଇଏ ହେଲା ବୋଉ, ଇଏ ହେଲା ଆଈ, ଇଏ ହେଲା ଆଉ ଗୋଟେ ଆଈ। ଇଏ କି ହବ? ଇଏ କଣ ହବ? ଇଏ ହବ ଇଏ ଆମ ମାମୁଁ, ଇଏ ହବ ଭାଇ, ଇଏ ଆମର ଆଉ ଜଣେ ଆଈ। ଇଏ ଢୋଳେଇଲାଣି, ୟାକୁ ନିଦ ମାଇଲାଣି। ଏ ଘରେ ଯା ଶୋଇବୁ, ଏଠି ଗଳି ପଡ଼ିବୁ। ହଉ, ଏ ବସି ଆଇସ୍କ୍ରିମ ବର୍ତ୍ତମାନ ଏବେ ଖାଉଛନ୍ତି। ଚାଲୁ ଚାଲୁ, ଆଇସ୍କ୍ରିମ ଖା। ଖାଇସାରିଲୁଣି?
ଏପଟେ ଆମର ଖାଇବା ପିଇବା ଚାଲିଛି। ଗାଁର ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକ ଖାଉଛନ୍ତି। ମୋତେ ଲାଗୁଛି ପୁରୁଷ ଲୋକ ସବୁ ଖାଇସାରିଲେଣି। ବର୍ତ୍ତମାନ ଏବେ ସ୍ତ୍ରୀ ଲୋକ ଖାଉଛନ୍ତି, ପୁରୁଷ ଲୋକ ଗୋଟେ ଗୋଟେ ଖାଉଛନ୍ତି। ହଁ, କଣ କାକୁ ଭାଇ କୁହ?
ଭାଇ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ମୋ ଭାଇ କିଏ? ରେଡି। ଭାଇ ଆମର କେନ୍ଦ୍ରାପଡ଼ାରୁ ଆଇଛନ୍ତି। ଭାଇ ପୁରା ଅଲଗା ପ୍ରକାର। ଇଏ ଭାଇ ଆମର ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମର ଏବେ ଗୋଟେ ସାଂଘାତିକ ଡ୍ୟୁଟି ପଡ଼ିଗଲା। ଆମର ଝିଅ ଘର ବାଲା ଯେଉଁ ସବୁ ଆସୁଛନ୍ତି ଭାର ଫାର ନେଇକି, କ'ଣ ସବୁ ସାମଗ୍ରୀ ଜିନିଷ, ଯେଉଁ ମାନେ ଆମର କ'ଣ ଫ୍ରିଜ୍, ଯେଉଁ ଆମର ଗଡରେଜ, ଏମିତି କିଛି ଜିନିଷ ସବୁ ନେଇକି, ଆମେ ତାକୁ ଛକ ପାଖରେ ବର୍ତ୍ତମାନ ଏବେ ଠିଆ ହେଇଛୁ। ତାଙ୍କୁ କହିବୁ ଗଡ଼ା ପଟେ ସେପଟେ ବୁଲେଇକି ନେବେ, କାରଣ ଏପଟେ କାର୍ ଫାର୍ ଥୁଆ ହେଇଯାଇଛି 5 10ଟା ଖଣ୍ଡେ, ଏପଟେ ନେଇ ହେବନି, ବାଟ ନାହିଁ। ସେଥିପାଇଁ ବାଟରେ ଠିଆ ହେଇଛୁ। ଗୋଟା ମାନେ ଅଲଗା ପ୍ରକାର ଡ୍ୟୁଟି ଆମର।
साला ये दुख का खत्म नहीं होता बे।
ମାନେ କ'ଣ କହିବି ଆଉ, ଛାଡ଼। ଏଠି ଠିଆ ହେବା, ସେ ଆସନ୍ତୁ କେତେବେଳେ ଆଉ। ହଉ ଭାଇ, କ'ଣ କେତେ ଦୂର ଗଲା?
କଣ ଏ ଚାଲିଛି ଆଉ ଖାଲି ଦୌଡ଼ା ଦୌଡ଼ି ହାକୁ ଇଏ, ଆଉ ଏନ୍ଜୟ ତ କରିହେଲାନି ଆଉ।
झूठ बोलो, बार बार झूठ बोलो।
ଏବେ ଏନ୍ଜୟ ଆରମ୍ଭ କରିବା।
ଏବେ ଏମିତି ଆମେ ଲାଷ୍ଟକୁ ଗୀତଟା ବଜେଇ ଟିକେ ନାଚିବା।
ବାସ୍ ହଉ।
ହଁ, ଗୀତ ବଜେଇ ନାଚିବ ତ?
ଆଉ ଟିକେ ଦେଖିବା କଣ କରିବା ଆଉ।
ନାଇଁ, ସିଏ ନାହିଁ, ଛାଡ଼। ଲାଷ୍ଟକୁ ଯାହା କରୁଛ କର, ଗୀତ ବଜେଇ ନାଚିବ। ଆଉ ଇଏ ହଉଛି ମୋ ମାଉସୀ। ଖାଇସାରିଲୁଣି? ଆବେ ଖାଇସାରିଲୁଣି? ଆବେ ଖାଇସାରିଲୁଣି? ଆବେ ଖାଇସାରିଲୁଣୁ?
ହଁ।
କଣ ଖାଇ? ମାଛ ମୁଣ୍ଡ ଫୁଣ୍ଡ ଭଲ ଖାଇଛୁ?
ନାଇଁ। ମାଛ ଖାଇନି।
ତୋର ତ ମୁଣ୍ଡ ଦରକାର ନା ନିହାତି।
ହଁ।
ଖାଇସାରିଛୁ ଭଲ? ଠିକ ଅଛି, ରେଡି। ଆଉ କଣ ଚିକେନ ଫିକେନ ଭଲ ଖାଇଛୁ?
ହଁ, ଚିକେନ ଖାଇନି।
ଚିକେନ ଖାଇନି, ଖାଲି ମାଛ ଖାଇଛୁ? ହଉ।
ମାଛ ପନିର।
ଆଚ୍ଛା, ଚାଲୁ ଚାଲୁ। ତ ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ଖିଆ ଖିଇ ଚାଲିଛି। ଭାଇ ଡୁଗୁ, ଖାଇଲୁନି ନା? ଯେତେ ପାରୁଛ ଆଇସ୍କ୍ରିମ୍ ଖାଇ ଚାଲ। ଆହୁରି 7-8ଟା ଖଣ୍ଡେ ବଳିଛି, କେହି ଲୋକ ବି ନାହାନ୍ତି।
ଆଉ ଖାଇବା ଦରକାର।
ଖାଇ ଚାଲ, ଖାଇ ଚାଲ। କିନ୍ତୁ ଯାଉନୁ ସେଇ ବସ୍ତା ବୋହିବୁ, ଏକାଥରେ ବଡି ଫଡି ବାହାରିଯିବ, ଏକାଥରେ ଜିମ୍ ଫିମ୍ ବାହାରିଯିବ। ବସ୍ତା ବସ୍ତା ବୋହିବୁ, ମୁଁ ବୋହିବିନି ଭାଇ।
कौन है ये लोग? कहां से आते हैं ये?
ଭାଇ କ'ଣ ଭାଇ, ଖାଲି ଆଇସ୍କ୍ରିମ୍ ଖାଉଛ ନା ଆମ ସାଙ୍ଗରେ ଚିକେନ ଫିକେନ ଖାଇବ ଆଉ?
କଣ ଆଣିଛି କଣ ଫୁଲ କରିକି ପୁରା ଏଇଠି ଦେଖନ୍ତୁ। ଏଇଟା କଣ ଆଇସ୍କ୍ରିମ ନା କଣ ଏଇଟା?
Ice cream क्यों?
ଓକେ, ତ ଫାଇନାଲି ଆମେ ଆସିଗଲୁ ବର୍ତ୍ତମାନ ଏବେ ଖାଇବା ପାଇଁ।
ଖୋଲାଇ
ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ କେଇଟା ବାଜିଛି? 11:30 ନା?
ମନ
11:30 ବାଜିଲାଣି।
ଗୋଦା।
ଆଙ୍କୁ ଟୋଟାଲି ଦବନି। ମୋର ଟୋଟାଲି ଭିଡ଼ିଓ ହିଁ ନାହିଁ।
ଦବ ହେଇ ହେଲା।
କ'ଣ କରୁଥିଲ ମୋର?
କ'ଣ ହେଇବା ହେଇଛି?
କ'ଣ ହେଇଛି?
କ'ଣ ତମେ କହୁନ?
ତମର ଆଇଟମ୍ କ'ଣ ହେଇଛି କହିଲ? ଆଜି ଖାଇଛ କ'ଣ ଖାଇଛ?
ମୁଁ ଜାଣିନି। ମୁଁ ଖାଲି ଚିକେନ ମାଛ ଖାଇଛି।
ଆଉ ପନିରକୁ ନେଇଗଲ ଠୁଙ୍ଗାରେ, ଆଉ କାଇଁ ନେଲ?
ମୁଁ ଖାଇନି ତାକୁ। ମୁଁ ତାକୁ ଦେବାକୁ ନେଲି, ମୁଁ ଖାଇନି।
ତମ କଥା ତ ଠିକ୍ ନାହିଁ, ତମେ ନଟିଆ ଆଉ।
ଭାଇ, ଏକ ନମ୍ବର ଚିକେନ ପୁରା ରେଡି, ଅଲଗା ପ୍ରକାର ଟେଷ୍ଟ ପୁରା। ଚାଲୁ।
ଏତେ ଦୂର ବସିଛି କେମିତି ହବ?
ମନୁ ମାମୁଁ, କାଗୁଆଇ ସବୁ ଆଗୁଆ ଖାଇଦେଲେ, ଆମକୁ ଠକିଦେଲେ।
ଆଉ ଚାଲୁନି ବସି ଖାଇବା ଆଗରେ, ଚାଲ ବସି ଖାଇବା।
ଏଠି ଲାଇଟଟା ଭଲ ଆସୁଛି ନା?
ଲାଇଟ୍ ଲାଗିଲେ କଣ ଖାଇବାକୁ?
ଓହୋ,
ଦେ ଦେ।
ଅଳ୍ପ ଟିକେ ଦବା। ଥାଉ ଥାଉ ଥାଉ। ଦେଲ ଚିକେନ ଦେଲ ଏଥିରେ। ଥାଉ ଥାଉ, ଆଉ ଟିକେ ଦେ, ଆଉ ଟିକେ ଫ୍ରିଜରେ ନେଇଥିବ। ବାସ୍, ଥାଉ ଥାଉ ଥାଉ।
ପନିରଟା ଆଣ, ପନିରଟା।
ତ ବର୍ତ୍ତମାନ ଏବେ ଆମର ଖିଆଖି ସରିଲା। ଏବେ ଗୋଟେ ଆମର ସେଲ୍ଫି ନିଆହବ। ଯିବା ନା ନାଇଁ? ଆଜି ରାତିର ଶେଷ ଆଇସ୍କ୍ରିମ୍। ଆଗୁଆ
ଆଇସ୍କ୍ରିମ ଖାଇବ
ଦେ, ଖା, ଦେଇଛନ୍ତି ତ ଆଉ ଖାଇ ଚାଲ। କଣ ଅଛି ସେଥିରେ?
इसको इधर देखा,
ଆଚ୍ଛା।
इसको इसके अंदर ऐसे ऐसे करेगा,
ଘୁଷା ଏକା।
कंपनी आ जाएगा तो इसको आगे हिंदी नहीं खाने का वो पूरा मजा लेने का।
ଆଚ୍ଛା। हिंदी कहाँ से सीखा है तुमने?
तुमसे सीखा है।
तू एक नंबर का नल्ला करूंगा रे।
ଆଉ ଘରକୁ ଯାଇ କଣ କରିବୁ?
ମୁଁ ଘରୁ ଯିବି ଏବେ ନା।
ଯାଇ ଶୋଇବୁ?
ଯାଇ ଶୋଇବା ଆଉ। ହଉ, ରହିଲି।
କାଲି କାମକୁ ଯିବୁ? କାଲି କାମକୁ ଯିବୁ?
ହଁ, ମୁଁ ରହିଲି।
ହଉ, ଗୁଡ୍ ନାଇଟ୍।
ଶୁଭରାତ୍ରି, ଚାଲ। ଓକେ ସାଙ୍ଗମାନେ, ତ ଭିଡ଼ିଓଟି ଆମର ଏମିତି ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।